କଟକିଆଙ୍କ ପାନୀୟ ଜଳ ଆବଶ୍ୟକତା ମେଣ୍ଟିବ କେବେ? କାହିଁକି ଅଧା ବାଟରେ ଅଟକିଛି ବୃହତ୍ ପାନୀୟ ଜଳ ପ୍ରକଳ୍ପ କାମ? ମହାନଦୀ ବନ୍ଧ ଦେଇ ପାଇପଲାଇନ୍ ଯାଇପାରିବ ନାହିଁ ବୋଲି ଜଳସମ୍ପଦ ବିଭାଗ ଜିଦ୍ ଧରି ବସିଥିବାରୁ ଏ ସମସ୍ୟା। ଏପଟେ ପ୍ରକଳ୍ପ କାମ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଫଳରେ ରାଜନୀତିର ଗୋଳିଆ ପାଣି ଭିତରେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ହଜିଯିବା ଭଳି ଲାଗିଲାଣି।
କଟକ ସହରବାସୀଙ୍କ ଲାଗି ଆରମ୍ଭ ହୋଇଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପରେ ଏବେ ବ୍ରେକ୍। ଅଧାରେ ଅଟକି ଯାଇଛି ଏହି ଯୋଜନା। ପ୍ରାୟ 350 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏହା ଶତ ପ୍ରତିଶତ କାର୍ଯ୍ୟକ୍ଷମ ହେଲେ କଟକ ସହରବାସୀଙ୍କ ପିଇବା ପାଣି ସମସ୍ୟା ଦୂର ହୋଇପାରିବ। କିନ୍ତୁ ରାଜନୈତିକ ଦାଉପେଞ୍ଚ କାରଣରୁ ହେଉ ଅବା ଆଉ କିଛି, ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏବେ ଅଧା ବାଟରେ ଅଟକି ଯାଇଛି। ଏଥିପାଇଁ ଜଳସମ୍ପଦ ବିଭାଗ ଅନ୍ତରାୟ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଏହି ପ୍ରକଳ୍ପକୁ ତାଙ୍କ ବ୍ରେନ୍ ଚାଇଲ୍ଡ ବୋଲି ଦାବି କରୁଥିବା ଦେବାଶିଷ ନିର୍ବାଚନୀ ପରାଜୟ କଥା କହି ନିଜକୁ ଦାୟିତ୍ୱରୁ ଖସେଇ ନେଇ ଏବର ବିଧାୟକ ତାଙ୍କ ଦାୟିତ୍ୱ ତୁଲାନ୍ତୁ ବୋଲି କହିଛନ୍ତି।
ୟାର ଏତେ ମୋଟା ପାଇପ୍ ବି ଯାଉନାହିଁ, ଇଏ ଗୋଟେ ଏତେ ବଡ଼ ଧରଣର ବି ବନ୍ଧ କଟାଯିବ ନାହିଁ। ଖାଲି ସର୍ଫେସ୍ରୁ କଟା ହେଇକରି ପାଇପ୍ଟା ଖାଲି ବନ୍ଧ ସେକଡ଼କୁ ଗଲେ ଆମର ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଯିବ। ତେଣୁ ଅବିକା ଇରିଗେସନକୁ PHD permission ମାଗିଛନ୍ତି ଦୀର୍ଘ ଦିନ ଧରିକିରି, ସେ ପରମିସନଟା ଇରିଗେସନରୁ ହେଇପାରିନି ଏବଂ ମୁଁ କୌଣସି କାରଣ ଦେଖୁନି, ପରମିସନ ନ ଦେବାର କୌଣସି କାରଣ ଦେଖୁନି।
ମହାନଦୀରୁ ଆଇଓସିଏଲ୍ ପାଣି ନେବା ପ୍ରସଙ୍ଗରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାର ଫଳସ୍ୱରୂପ କଟକିଆଙ୍କୁ ମିଳିଥିଲା ଏହି ବୃହତ୍ ଯୋଜନା। 2012 ମସିହାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ 2017 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟର 2 ବର୍ଷ ପରେ ବି କାମ ଅଧାରେ ଅଟକିଛି। ବିଜୁ ପଟ୍ଟନାୟକ ପାର୍କ ନିକଟରେ ଆଇଓସିଏଲ୍ ନିର୍ମାଣ କରୁଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଠାରେ ମହାନଦୀର ପାଣିକୁ ବିଶୋଧିତ କରାଯାଇ ସହରବାସୀଙ୍କୁ ଯୋଗାଇବାର ଯୋଜନା ହୋଇଥିଲା। କିନ୍ତୁ ଏଥିପାଇଁ ଚହଟାସ୍ଥିତ ଇଣ୍ଟେକ୍ ୱେଲ୍ଠାରୁ ପାଇପ୍ ଲାଇନ୍ ବିଛାଯାଇ ସାରିଥିଲେ ବି ତାହା ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରେ ପହଞ୍ଚି ପାରୁନାହିଁ। ତେବେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ଏହି ପ୍ରସଙ୍ଗରେ ସରକାରଙ୍କ ଉପରକୁ ଦୋଷ ଠେଲି ଦେଇଛନ୍ତି।
ଅସମ୍ଭବ କିଛି ନୁହଁ ଏଠି। ପ୍ରାୟ କୋଅର୍ଡ଼ିନେସନ୍ ଦେଖାଯାଏ ନାହିଁ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ। କିନ୍ତୁ ଯେହେତୁ କଟକ ସହରର ଆବଶ୍ୟକତା ଅଛି, ତାକୁ ଆଲୋଚନା ମାଧ୍ୟମରେ କିପରି ଭାବରେ କରାଯାଇପାରିବ ତାକୁ ଆମେ ମଧ୍ୟ ଆଲୋଚନା କରିବୁ ଡିପାର୍ଟମେଣ୍ଟ ସହିତ ଏବଂ ଏହାର ସମାଧାନ ସୂତ୍ର ବାହାର କରାଯିବ ଏବଂ କଟକ ସହର ଲୋକ ଯେମିତି ବିଶୁଦ୍ଧ ପାଣି 2020 ସୁଦ୍ଧା ପାଇବେ ତା ପାଇଁ ବ୍ୟବସ୍ଥା କରାଯିବ।
ଯଦି କଟକବାସୀ ପାଣି ପାଇବେନି, ତାହେଲେ ମହାନଦୀରୁ ସାରା ଓଡ଼ିଶାର କେହି ମଧ୍ୟ ପାଣି ପାଇବେନି, କାହିଁକିନା ସେଇଟା ସବୁଠୁ ସୁବିଧାଜନକ ଜାଗାରେ ଅଛି। ତାକୁ ଯଦି କୃତ୍ରିମ ଉପାୟରେ କଟକବାସୀକୁ ବଞ୍ଚିତ କରାଯିବ, ତାହେଲେ ସେଇଟା ଉଚ୍ଚ ନ୍ୟାୟାଳୟର ମଧ୍ୟ ନିର୍ଦ୍ଦେଶକୁ ଅବମାନନା କଲା ଭଳିଆ ହେବ। ତେଣୁ ଆମେମାନେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ବସିକିରି ସେ ସଂକ୍ରାନ୍ତରେ ଠୋସ୍ କାର୍ଯ୍ୟକ୍ରମ ଏବଂ ପ୍ରସ୍ତାବ ସରକାରଙ୍କ ପାଖରେ ରଖିବୁ।
କଟିକିଆଙ୍କୁ କଥା ଦେଇଥିଲେ ରାଜ୍ୟ ସରକାର, ନିର୍ବାଚନ ଆଗରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ଆଉ କଟିକିଆଙ୍କୁ ମିଳିବ ମହାନଦୀର ପାଣି। ନିର୍ବାଚନ ସରିଲା, ପ୍ରକଳ୍ପ କିନ୍ତୁ ଅଧାରେ ଅଟକିଗଲା। ଏବେ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା କେବେ ସରିବ କାହାକୁ ଜଣା ନାହିଁ। କିନ୍ତୁ ପ୍ରକଳ୍ପ ପାଇଁ ବାଧକ ସାଜିଛି ଜଳସମ୍ପଦ ବିଭାଗ, ଆଉ ତାକୁ ନେଇ ଏବେ କଟକରେ ମଧ୍ୟ ରାଜନୈତିକ ଉଷ୍ମତା ଦେଖାଦେଇଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।